ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ଓଡ଼ିଶା ବ୍ଲଗର ରଶ୍ମିତାକୁ। କେମିତି ଅଛନ୍ତି ଆପଣମାନେ ସବୁ କମେଣ୍ଟ କରିକି ମୋତେ ନିଶ୍ଚୟ ଜଣାଇବେ। ମୁଁ ବହୁତ ଭଲରେ ଅଛି ଆପଣମାନଙ୍କ ବ୍ଲେସିଂରୁ ଆଉ ଭଗବାନଙ୍କ ବ୍ଲେସିଂରୁ, ଆଉ ଆପଣମାନେ ବି ବହୁତ ଭଲରେ ଥିବେ ବୋଲି ମୋର ଆଶା। ତ ମୁଁ ଆଜିଠୁ ମୋର ଏବେଠୁ ବ୍ଲଗିଂ ଷ୍ଟାର୍ଟ କଲି ଆଉ ମୋ ବକ୍ ବକ୍ ବି ଷ୍ଟାର୍ଟ କଲି। ସୋ ବହୁତ ଏନର୍ଜେଟିକ୍ ସହିତ ମୁଁ ଆଜି ମୋର ବ୍ଲଗ୍ ଷ୍ଟାର୍ଟ କରୁଛି, ଏନର୍ଜି ସହିତ। ତ ଚାଲନ୍ତୁ, ଆଜି ହେଉଛି ସମୟ ହେଲାଣି 10ଟା ଆଉ 10ଟା 20, ସରି, 10ଟା 20। ଆଉ ଆଜି ବାର ହେଉଛି ଗୁରୁବାର। ସୋ ଅବଭିୟସଲି ପୂଜା କରିକି ସକାଳୁ ଚାଲି ଆସିଲେଣି ଆଉ ଯିବି ରୁଟିନ୍। ବ୍ରେକଫାଷ୍ଟ ବି କରିସାରିଛି ଆଜି, ବ୍ରେକଫାଷ୍ଟ କରିଛି, ବ୍ରେଡ଼୍ ଖାଇ ଦେଇଛି। ସୋ ଭୋକ ଆଜି ଏତେ ଆଉ ହେବନି। ସୋ ହବି ଚାଲିଗଲେଣି ତାଙ୍କର ବାହାରକୁ ଆଉ ମୁଁ ଯିବି ଏବେ ଦୁଷ୍ଟୁକୁ ସ୍କୁଲରୁ ଆଣିବା ପାଇଁ। ଆଉ ଟିକେ ଗଲେ ବାସ୍ ଉଠେଇ ବାସ୍ ଲିପ୍ ବାମ୍ ଟିକେ ଆପ୍ଲାଏ କରିଛି। ଇଏ ହେଉଛି ଇଭାର ଲିପ୍ ବାମ୍ଟା। ସୋ ଆଉ ଫେସ୍ରେ କିଛି ବି ଆପ୍ଲାଏ କରିବାକୁ ଇଚ୍ଛା ନାହିଁ। ମୁଁ ଜାଣିଛନ୍ତି ଘରେ ମୁଁ ରହିଲେ ମୁଁ ଫେସ୍ରେ ଆପ୍ଲାଏ କରେନି। ହଁ, ବାହାରକୁ ତ ଯାଏ ତ କମ୍ପଲସରି ମୋ ଫେସ୍ରେ କିଛି ନା କିଛି ଥିବ, ମସ୍କରା ବି ଥିବ, ଲାଇନର୍ ବି। ଲାଇନର୍ ଏତେ ୟୁଜ୍ କରେନି, ବଟ୍ ମସ୍କରା ତ କମ୍ପଲସରି ଥାଏ ହିଁ ମୋର ଆଖିରେ। ସୋ ବାସ୍ ସେତିକି, ଆଉ କ'ଣ କହିବି କହିକି ଭୁଲି ଯାଉଛି। ଆଜି ଆସିଲେ ଆପଣଙ୍କ ସହିତ ଗୋଟେ ସିମ୍ପଲ୍ ରେସିପି ସେୟାର କରିବି। ଆଉ ହଁ, ଦେଖାଯାଉ କ'ଣ କରୁଛି କ'ଣ ନାହିଁ, ସେଇଟା ତ ଆଗକୁ ଆପଣ ବ୍ଲଗ୍ରେ ଦେଖିବେ ହିଁ। ସୋ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ନା, ଭିଡ଼ିଓଟି ଭଲ ଲାଗୁଛି ତ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି ଯଦି ଟିକେ ବି ଆପଣଙ୍କୁ ଭଲ ଲାଗୁଛି ତ ସେୟାର କରିଦିଅନ୍ତୁ ଆପଣ ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କ ସହ। ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଯଦି ସବସ୍କ୍ରାଇବ୍ ଅଲରେଡ଼ି କରିଦେଇଛନ୍ତି ତ ବହୁତ ବହୁତ ଧନ୍ୟବାଦ, ଅଶେଷ ଧନ୍ୟବାଦ ଆପଣମାନଙ୍କୁ। ମୋ ଭଲ ପାଇବା ଆପଣଙ୍କ ସହିତ, ମୁଁ ମୋ ଭଲ ପାଇବା ଆପଣମାନଙ୍କ ପାଇଁ। ଆଉ ଯଦି ହଁ, ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ର ଆଇକନ୍ଟା ବଟନ୍ଟା ଅଛି ନା, ତାକୁ ନିଶ୍ଚୟ ପ୍ରେସ୍ କରନ୍ତୁ। ଯେବେ ବି ମୋ ଭିଡ଼ିଓ ପୋଷ୍ଟ କରିବି ନା, ଆପଣଙ୍କୁ ତୁରନ୍ତ ନୋଟିଫିକେସନ୍ ପହଞ୍ଚିବ। ସବସ୍କ୍ରାଇବ୍ କରିବାକୁ ପଇସା ଲାଗେନି, ଲାଇକ୍ ଦେବା ପାଇଁ ପଇସା ଲାଗେନି। ସୋ ସେଥିପାଇଁ କହିଦେଉଛି, ବିଲକୁଲ ଫ୍ରି। ସୋ ବାସ୍, ଆଉ ଇନଷ୍ଟାଗ୍ରାମରେ ଯଦି କିଛି ମେସେଜ୍ କରିବାକୁ ଚାହୁଁଛନ୍ତି, ପର୍ସନାଲି ମେସେଜ୍, ଯେମିତି ଦିଦି ଯାହା ବି କଥାବାର୍ତ୍ତା ହେବା ହୁଅନ୍ତି, ସେମିତି ଯଦି କଥା ହେବା ପାଇଁ ଚାହୁଁଛନ୍ତି ତ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ଇଣ୍ଡିଆନ୍ ୟୁଟ୍ୟୁବର ରଶ୍ମି। ସୋ ଲିଙ୍କଟା ମୁଁ ଦେଇଦେବି, ଲିଙ୍କ ତ ଦିଏନି, ବଟ୍ ଇନଷ୍ଟାଗ୍ରାମ ଏଇଠି ସ୍କ୍ରିନ୍ ଉପରେ ଦେଇଦେବି ସେଇଟା। ସୋ ଚାଲନ୍ତୁ, ମୁଁ ଦୁଷ୍ଟୁକୁ ସ୍କୁଲରୁ ନେଇକି ଚାଲି ଆସେ, ତାପରେ ଆପଣଙ୍କ ସହିତ ଆସିକିନା ଭଲସେ କଥା ହେବି। ଆଉ କପଡ଼ା ଯେଉଁ ଶୁଖେଇଛି ନା, ସେ ଆଉ କିଛି ବି ଶୁଖିନି, ଉପରେ ନେଇ ତାକୁ ଶୁଖେଇକି ଆସିଛି। ଯେମିତି କହିଲି ଆପଣମାନଙ୍କୁ, ଶୁଖେଇବା ପାଇଁ 2 ଦିନ ଲାଗିଯିବ। ଆଜି ଏତେ କିଛି କପଡ଼ା ବାହାରିନି, ଯେତିକି ବି ବାହାରିଥିଲା ମୁଁ ହ୍ୟାଣ୍ଡରେ ୱାଶ୍ କରି ବାରିପଟେ ଶୁଖେଇ ଦେଇଛି। ପୁଣି ତାକୁ ନେଇକି ଚାଲି ଆସିବି ଆଉ ଘରକୁ ଆସିଲେ। ସୋ ବହୁତ କଥା ରହିକିନା ମୁଁ ଯାଇକି ଦୁଷ୍ଟୁକୁ ସ୍କୁଲରୁ ନେଇକି ଚାଲି ଆସେ, ତାପରେ ଆପଣଙ୍କ ସହିତ ଆସିକି ସତରେ ବହୁତ ବହୁତ କଥା ହେବି ମୁଁ। ଏଠି ମୁଁ ଦୁଷ୍ଟୁକୁ ସ୍କୁଲରୁ ନେଇକି ଚାଲି ଆସିଲିଣି। ତାକୁ ଆସିଲା ପରେ ତାର ରୁଟିନ୍ ଯାହା ବି ଥିଲା ସବୁ କରିସାରିଲିଣି, ମାନେ ଗାଧୁଆ ଏସବୁ। ତାପରେ ସେ ହାଫ୍ ଚଡ଼ିରେ ବୁଲୁଛି, କାହିଁକିନା ମୁଁ ତାକୁ ଡ୍ରେସ୍ ପିନ୍ଧେଇନି, ମୋର ହିଁ ଭୁଲ। ସୋ ସେ ଆସିଥିଲା କ'ଣ କହିବା ପାଇଁ, ମୋ ପାଇଁ ମ୍ୟାଗି ବନ, ବଟ୍ ମୁଁ କହିଲି ନା, ଏ ଟାଇମ୍ରେ ମ୍ୟାଗି ଦେବିନି ତୋତେ, ଆଜି କାଲି ଦେଇ ଦେଇଥିଲି। ସବୁଦିନ ହେଲ୍ଦି ଫୁଡ଼୍, ସେଇଟା ଅନହେଲ୍ଦି ଫୁଡ଼୍। ସୋ କେବେ କେବେ ଠିକ୍ ଅଛି, କିନ୍ତୁ ସବୁଦିନ ନୁହଁ। ସୋ ମୁଁ କ'ଣ କରିବି, ଫୁଲକୋବି କରି ବନେଇବି। ଆପଣଙ୍କ ସହିତ ସିମ୍ପଲ୍ ରେସିପିଟା ସେୟାର କରୁଛି। ସିମ୍ପଲ୍ କହିପାରନ୍ତି, ମସାଲାଦାର ସବଜି କହିପାରନ୍ତି, କିଏ ଆସିଲେ ଗୋଟେ ସ୍ପେଶାଲ୍ ଆଇଟମ୍ ବି ହେଇପାରେ ଏଇଟା। ସୋ ଏଠି ଦେଖନ୍ତୁ, ମୁଁ ଫୁଲକୋବି କଟ୍ କରିଦେଇଛି ଛୋଟ ଛୋଟ, ଦେଖିପାରୁଛନ୍ତି ସାଇଜ୍ରେ। ତାପରେ ତାକୁ ହଳଦୀ ଗୁଣ୍ଡ ଆଉ ପାଣିରେ ଦେଇକିନା ସିଝେଇ ଦେବି। ତାପରେ ଏଠି ତାର ମସଲା ପ୍ରିପେୟାର କରିଦେବି। ମୁଁ ଗୋଟିଏ ଟମାଟୋ ନେଇଛି ଆଉ ଗୋଟିଏ ଛୋଟ ପିଆଜ, 4ରୁ 5ଟା ଲଙ୍କା ଆଉ ଦହି। ଆପଣଙ୍କ ହିସାବରେ ଲଙ୍କା ନିଅନ୍ତୁ, ଆପଣ ଯେତିକି ରାଗ ଖାଉଛନ୍ତି ସେତିକି ଲଙ୍କା ନିଅନ୍ତୁ। ସୋ ଏଠି ମୁଁ ଆଡ଼୍ କରୁଛି ଧନିଆ ପାଉଡ଼ର, ଗରମ ମସଲା ଗୁଣ୍ଡ, ଜିରା ପାଉଡ଼ର ଆଉ ହଳଦୀ ଗୁଣ୍ଡ। ବାସ୍ ଏତିକି ଶୁଖିଲା ମସଲା ଆଡ଼୍ କରିଦେବି। ଏଇଥିରେ ହିଁ ବ୍ଲେଣ୍ଡ କରିନେବି। ମୁଁ ଅଲରେଡ଼ି ଅଦା ରସୁଣ ପେଷ୍ଟ ବ୍ଲେଣ୍ଡ କରିନେଇଛି, ସେଥିପାଇଁ ମୁଁ ସେଇଥିରେ ଆଡ଼୍ କଲିନି। ଯଦି ଆପଣ କରିନାହାନ୍ତି ତ ଆଡ଼୍ କରିଦିଅନ୍ତୁ। ସୋ ଟିକିଏ କଲରିଂ ଏଫେକ୍ଟ ହେଉଛି। ସୋ ମୋ ଫୁଲକୋବି ୟେଲୋ ୟେଲୋ ବହୁତ ଦେଖାଯାଉଛି। ସୋ କ'ଣ କରିବା, କଲରିଂ ଏଫେକ୍ଟ ହେଇଯାଉଛି ଏଠି ଲାଇଟନିଂ ଲାଗି। ସୋ ଫୁଲକୋବି ଫ୍ରାଏ ହେଇଯାଇଥିଲା ଭଲ ଭାବେ, ମାନେ ସିଝି ଯାଇଥିଲା 5 ମିନିଟ୍, ତ ବାହାର କରିଦେଲି। ସୋ ସେଇ କଡ଼େଇରେ ମୁଁ ତେଲ ନେଇନେଲି। ତେଲ ଗରମ ହେଇସାରିଲା ପରେ ଜିରା ଫ୍ରାଏ କରିଦେଲି। ଜିରା ଭଲ ଭାବେ ଫ୍ରାଏ ହେଲା ପରେ ସେଥିରେ ଲଙ୍କା ଦେଖନ୍ତୁ ଆଡ଼୍ କରିଛି, ହେଙ୍ଗୁ ଟିକେ ମଧ୍ୟ ପକେଇଛି। ସୋ ତାପରେ ଏଠି ଯେଉଁ ମସଲା ପ୍ରିପେୟାର କରିକି ରଖିଥିଲି ନା ଦହି ସହିତ, ଦହି ଫାଟିବନି ଯଦି ଆପଣ ଏମିତି ମସଲା ପ୍ରିପେୟାର କରିବେ ନା। ଦେଖନ୍ତୁ, ଦହି ବିଲକୁଲ ବି ଫାଟିନି। ବାସ୍ ଏଠି ମୁଁ ଅଦା ରସୁଣ ପେଷ୍ଟ କରିଲି ନା, ଆଗରୁ ମୁଁ ବ୍ଲେଣ୍ଡ କରି ରଖିଦେଇଥିଲି, ସେଥିପାଇଁ ମୁଁ ଏଠି ଆଡ଼୍ କରିଦେଉଛି 2ଟା ସ୍ପୁନ୍ ଆଉ ପାଣି ଟିକେ ଦେଇଦେଉଛି। ବାସ୍ ଆକୁ ଏବେ ଟିକେ ଭଲ ଭାବେ ବଏଲ୍ ଆସିବାକୁ ଦେବା। ମସଲା ଗୁଡ଼ା ଯେମିତି ଭଲ ଭାବେ ବଏଲ୍ ହେଇଯିବ। ଦେଖନ୍ତୁ, ବଏଲ୍ ଆସୁଥିଲା, ମୁଁ ଏଠି ଆଡ଼୍ କରିଦେଲି ଫୁଲକୋବି। ଫୁଲକୋବି ଭଲ ଭାବେ ମିକ୍ସ କରିନେବି। ଆପଣ ଚାହିଁଲେ ଫୁଲକୋବିରେ ଏବେ ପାଣି ଦେଇପାରନ୍ତି, ଯେତିକି ହିସାବରେ ଆପଣଙ୍କ ଗ୍ରେଭି କରିବାକୁ ଚାହୁଁଛନ୍ତି ତ ଗ୍ରେଭି ହିସାବରେ ଦିଅନ୍ତୁ ପାଣି। ସୋ ସ୍ୱାଦ ଅନୁସାରେ ଲୁଣ, ମୁଁ ବିଲକୁଲ ବି ସ୍ୱାଦ ଲୁଣ କେଉଁଥିରେ ବି ଆଡ଼୍ କରିନଥିଲି, ସେଥିପାଇଁ ଏବେ ଆଡ଼୍ କରୁଛି ସ୍ୱାଦ ଅନୁସାରେ ଲୁଣ।
ତ ଦେଖନ୍ତୁ, ଏଠି ମୁଁ ପାଣି ଦେଇଦେଲି। ବାସ୍, ଆକୁ ଏବେ ବଏଲ୍ ଆସିବାକୁ ଦେବା 5ରୁ 10 ମିନିଟ୍। 10 ମିନିଟ୍ରେ ଲାଗିଯାଏ। ସୋ ବହୁତ ହି ଭଲ ଲାଗେ ରେସିପିଟା, ବହୁତ ୟମି ଲାଗେ। ତାପରେ ଏଠି ମୁଁ କ'ଣ କରୁଛି, ଏଇ ରେସିପିଟା ଆପଣଙ୍କ ସହିତ ସେୟାର କରିନି। ଏଇଥିରେ ମୁଁ ବନଉଛି କଢ଼ି ରେସିପି, ଯେଉଁ ବେସନ ଆଉ ଦହି କରି। ସିରିୟସଲି ବହୁତ ହି ଭଲ ଲାଗେ, ସିମ୍ପଲ୍ ରେସିପି ଆଉ ଗୋଟେ 5 to 10, 5 to 7 minute, within 10 ମିନିଟ୍ରେ ଖାଇବା ପ୍ରିପେୟାର ହେଇଯାଏ। କାଲି ମୁଁ ଯେଉଁ ଜିରା ଆଉ ଶୁଖିଲା ଲଙ୍କା ଫ୍ରାଏ କରିକି ନେଇଥିଲି ନା, ଯେଉଁ ସେଇଟା ଗୁଣ୍ଡ ଥିଲା ଟିକେ, ତ ଏଥିରେ ଆଡ଼୍ କରିଦେଲି। ବହୁତ ହି ଫ୍ଲେଭର୍ ମସ୍ତ ଦେଇଥିଲା। ଆପଣଙ୍କ ପାଖରେ ଧନିଆ ପତ୍ର ଅଛି ତ ଆଡ଼୍ କରିଦିଅନ୍ତୁ। ସିରିୟସଲି ବହୁତ ହି ଟେଷ୍ଟି ରେସିପି। ତ ଗ୍ୟାସ୍ ଅଫ୍ କରିଦେଲି, ଏଠି ଖାଇବା ହେଇଯାଇଥିଲା। ଗରମ ମସଲା ମୁଁ ଅଲରେଡ଼ି ଆଡ଼୍ କରିଥିଲି, ସେଥିରେ ବିଲକୁଲ ବି କିଛି ମସଲା ଆଡ଼୍ କରିନି। ମୋର ଖାଇବା ଚାଲନ୍ତୁ, ଆସନ୍ତୁ ମିଶିକି ଖାଇବା ଆମେ। ଭାତ, ଫୁଲକୋବି କରି, ସିମ୍ପଲ୍ ମସ୍ତ କରି, ଆଉ ଡାଲମା ଆଉ ବେସନ କଡ଼ି, ମାନେ ଦହି ବେସନ ତରକାରୀ ବହୁତ ହି ୟମି ହେଇଥିଲା। ତ ଦୁଷ୍ଟୁକୁ ଅଲରେଡ଼ି ଖୁଆଇ ସାରିଲିଣି, ତ ସେ ଫୁଲକୋବି ନେଇ ଖାଉଛି ମୋଠୁ, ଆଉ ମୁଁ ମଧ୍ୟ ଟିଭି ଦେଖି ଦେଖି ଖାଇଦେଉଛି। ସୋ ବହୁତ ଗରମ ଅଛି ନା ଭାତ, ସେଥିଲାଗି ମୁଁ ସ୍ପୁନରେ ନେଇକି ଆସିଥିଲି ଟିକେ ଟିକେ ଖାଇବା ପାଇଁ, ଥଣ୍ଡା ହେଲେ ଖାଇଦେବି କହିକି। ସୋ ଖାଇବାକୁ ଆସିଛନ୍ତି ତ ବହୁତ ଦିନ ପରେ ଆପଣ ରେକର୍ଡ଼ିଂ କରିଛି ଅବି ଖାଇବାର। ଆଜି ବର୍ଷା ନାହିଁ। ଟାଇମ୍ କେତେଟା ହେଇଥିବ? 2ଟା, 2:30 ହେଇଥିବ ନା। ସେ ଆସିଥିଲେ, ଖାଇବା ପାଇଁ ଆସିଛନ୍ତି। ମୋତେ ଏତେ ନିଦ ଏଇ ଟାଇମ୍ରେ। କହୁଥିଲେ କି ମୁଁ ଘରେ ଥିଲେ ତ ମୁଁ ନିଦ ନାହିଁ, ମୁଁ ନଥିଲେ ତ ମୁଁ ନିଦ। ମୋତେ ଏତେ ନିଦ ଆଜି 1:40ରୁ ପୁରା ନିଦ ହେଇଯାଇଥିଲା। ଆକ୍ଚୁଆଲି ରାଇଟ୍ ଗୋଡ଼ଟା ବହୁତ ଜୋରେ ପେନ୍ ହେଉଥିଲା ନା, ସେଥିଲାଗି ଆସିକି ଫଟାଫଟ ରୋଷେଇ କଲି, ଦୁଷ୍ଟକୁ ଖାଇବା ଖୁଆଇଲି, ମୁଁ ଖାଇଲି, ତାପରେ ଶୋଇପଡ଼ିଲି। ମୁଁ ଟିକେ ରେଷ୍ଟ ନେଇନିଏ, ତାପରେ ଦେଖିବା କ'ଣ କରିବି। କିଚେନ୍ ସେତେବେଳେ ହିଁ କ୍ଲିନ୍ କରିଦେଇଥିଲି ରୋଷେଇ କଲା ପରେ ପରେ ହିଁ। ସୋ ବାସ୍ ଗ୍ଲାସ୍, ସେଠି ଅଦା ରସୁଣ ପେଷ୍ଟ ଆଉ ଦେଖାଉଥିବ କପ୍ ଆଉ କ'ଣ କ'ଣ। ଅବିଙ୍କୁ କୋବିର ଏମିତି କରି କଲେ ଭଲ ଲାଗେନି ତାଙ୍କୁ, ଡିପ୍ ଫ୍ରାଏ କଲେ ଭଲ ଲାଗେ, ମାନେ ଚିପ୍ସ କଲେ ଭଲ ଲାଗେ, ନହେଲେ କୋବି ଏତେ ପସନ୍ଦ ନୁହଁ ତାଙ୍କୁ, ସେଥିଲାଗି ନା ଅବି। ସୋ କମେଣ୍ଟ ଆସିଛି କି କାନ୍ଥ କେମିତି ଲିକ୍ ହେଉଛି। ସେଇଟା ତ କାଲି ହିଁ କହିଛି ମୁଁ, କେବେଠୁ ତାଙ୍କୁ କହୁଛି, କହିଲେ ବି ସେ ଶୁଣୁ ହିଁ ନାହାନ୍ତି। କି କାହାକୁ ସେ ଆସିଥିଲେ ଜଣେ, ତାଙ୍କ ନାଁଟା ମନେ ନାହିଁ, କିନ୍ତୁ ସେ ଇଞ୍ଜିନିୟରଟା ଆସିଥିଲେ। ମୁଁ କହିଥିବି ଆପଣଙ୍କୁ ମାସେ ତ ପୂର୍ବରୁ ବୋଧହୁଏ, ସେଇ ଟାଇମ୍ରେ ଆସିଥିଲେ ସେଇ ଇଞ୍ଜିନିୟର, ଦେଖିକି ଯାଇଥିଲେ, କହିଥିଲେ ଜୁଲାଇ ଫାଷ୍ଟ ୱିକ୍ରେ ଆସିବି, ବଟ୍ ଆସିନାହାନ୍ତି। ଇଏ କହିଥିବେ କ'ଣ କହୁଥିଲେ, କହିଥିଲି, ବଟ୍ ଆସିନାହାନ୍ତି। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ବାରିପଟର କେନାଲ କାମ ତ ହେଇଗଲା, କିନ୍ତୁ ଏଇପଟର କାମଟା ବାସ୍ ସିଲିଂ ପାଖଟା ହିଁ ପ୍ରୋବ୍ଲେମ୍। ଏଇଠିର ସୁଇଚ୍ ନାହିଁ, ଏଇ ପାଖରେ ଯେଉଁ ପାଣି ଆସେ ନା କିଚେନ୍ ସାଇଡ଼୍ରୁ, ଏଇଠିରେ ସୁଇଚ୍ ନାହିଁ। ସୋ ବାସ୍ ସେଇ ପଟ ପଛ ଫ୍ରିଜ୍ ପାଖର ଉପରେ ନା ସୁଇଚ୍ ଅଛି, ଏପଟେ ସୁଇଚ୍ ନାହିଁ କିଛି ବି। ସେଇ ଗୋଟେ ସୁଇଚ୍ ଅଛି, ସେ କେବେ ୟୁଜ୍ କରୁନା। ହେଇପାରେ କେବେ ଷ୍ଟାଣ୍ଡ ଫ୍ୟାନ୍ ପାଇଁ ସୁଇଚ୍ ଥାଏ, ତ ସେଠି ଏତେ ଡାଇନିଂ ଟେବୁଲ୍ ରହିଯାଉଛି ନା ଏଇଠି, ସେଥିଲାଗି ସେଠି ସୁଇଚ୍ର ଜରୁରତ ହିଁ ପଡ଼ୁନି। ସୋ କ୍ୟାମେରା ମୁଭ୍ ହେଉଛି, କାହିଁକିନା ମୁଁ ଆପଣଙ୍କ ସହିତ ହାତ ମୁଭ୍ କରି କଥା ହେଉଛି ନା, ସେଥିଲାଗି। ସୋ ସେଇଆ ହିଁ। ସୋ ଆଜି କରିଟା ମୋତେ ତ ଭଲ ଲାଗିଲା। ମୋତେ ବେସନର କରି ଟିକିଏ ବହୁତ ହି ଭଲ ଲାଗେ, କିନ୍ତୁ ଅଭିଙ୍କୁ କେମିତି ଲାଗୁଛି ମୁଁ ଜାଣିନି। କହୁନାହାନ୍ତି।
ଭଲ ଅଛି।
ତାଙ୍କୁ ଫୁଲକୋବି ସିରିୟସଲି ଏତେ ପସନ୍ଦ ନୁହଁ, ଯେମିତି ଚିପ୍ସ କରିଦେବେ ଖାଇଦେବେ, ଆଉ କରି ପସନ୍ଦ ନୁହଁ, ବଟ୍ ମୋତେ କରି ପସନ୍ଦ। ସୋ ସବୁବେଳେ ଚିପ୍ସ କଲେ ଭଲ ନୁହଁ ନା, ଡିପ୍ ଫ୍ରାଏ। ଏବେ 2 ଦିନ ପାଖାପାଖି, 2 ଦିନ 3 ଦିନ ହେଲା କଣ୍ଟିନ୍ୟୁଅସଲି, ଗୋଟେ ଦିନ ଗ୍ୟାପ୍ ଥିଲା ମଝିରେ, କିନ୍ତୁ ଏବେ 2-3 ଦିନ ହେଲା ଫ୍ରାଏଡ଼୍ ଫୁଡ଼୍, ଫ୍ରାଏଡ଼୍ ଫୁଡ଼୍, ତ ସେଥିଲାଗି କରିଦେଇଛି। ସୋ ଆପଣ ଚାହିଁଲେ ଫ୍ରାଏଡ଼୍ କରିକି ମଧ୍ୟ କରିପାରିବେ, ଡିପ୍ ଫ୍ରାଏ କରିକି, ଯେମିତି ଆପଣଙ୍କୁ କହିଛି ଭିଡ଼ିଓରେ। ସୋ ତାଙ୍କୁ ଦହି ଦେଇକି ଆକ୍ଚୁଆଲି କରି କଲେ ଭଲ ଲାଗେ, କିନ୍ତୁ ଦହିରେ ଟେଷ୍ଟଟା ଦିଏ। ଦହି ସେମିତି ଖାଇଦେବେ, କିନ୍ତୁ କରି ସହିତ ଖାଆନ୍ତିନି। କେତେଟା ଜିନିଷ ତାଙ୍କୁ କରି ସହିତ, ଯେମିତି ଫୁଲକୋବିଟା ପସନ୍ଦ ନୁହଁ ତାଙ୍କୁ, ଚିପ୍ସ କର ନହେଲେ ପୁରା ରୋଷ୍ଟ କରି ଫ୍ରାଏ କଲେ ଭଲ ଲାଗେ। ସୋ ମୁଁ ଯିବି ଏବେ ମୋର ଗଡ଼ରେଜ୍ ନା, ଗଡ଼ରେଜ୍ ଏପଟ ସେପଟ କରି ଛୋଟ ଛୁଆ ଯେମିତି ଡ୍ରେସ୍ ଫୋପାଡ଼ ବାହାର କଲେ ବାହାର କରିଦିଅନ୍ତି, ସେମିତି କରିଦିଅନ୍ତି, ଦେଖେଇବି। ସେଇଟା କରିକି ରଖିଛି। ଅବି ଖାଇସାରିଲା ପରେ ଯିବି ମୁଁ ସେଇ ଗଡ଼ରେଜଟା ସେଟ୍ କରିବି। ଆଉ କିଛି ନୁହଁ, ବାସ୍ ଏଇ କାମଟା ହିଁ ବାକି ଅଛି। ଆଉ ଟିକେ କ'ଣ ସ୍କିନ୍ କେୟାର କରିବା, ସପ୍ତାହଟେ ହେଇଗଲା କିଛି ବି ଫେସ୍ରେ କିଛି ବି ସ୍କିନ୍ କେୟାର କରିନି। ସ୍କିନ୍ ଯଦି କେୟାର ନ କରିବ ନା, ସ୍କିନ୍ ତାକୁ ସ୍କିନ୍ ଆମ ଏଫେକ୍ଟ କରେଇଦେବ, ଦେଖେଇଦେବ ରେଜଲ୍ଟ। ସେଥିପାଇଁ ସ୍କିନ୍କୁ ମଧ୍ୟ ଟାଇମ୍ ଦେବାକୁ ପଡ଼ିବ। ସୋ ମୁଁ ଆପଣଙ୍କ ସହିତ କଥା ହେଉଛି ଟିକେ ପରେ। ସୋ ଦେଖିଲେ ଆପଣମାନେ, ପୁରା ଗଡ଼ରେଜର ହାଲତ ଏକଦମ ମେସି କରି ରଖିଛି ମୁଁ, ଏପଟେ ସେପଟେ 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 ଏବେ ସାମାନ କରିଛି। ପ୍ରାୟ ଘଣ୍ଟାଟି ଦେଢ଼ ଘଣ୍ଟା ଲାଗିଯିବ ତା ଯାହା ଜାଗାରେ ତା ଜାଗାରେ ସେଟ୍ କରିବା ପାଇଁ। ବଟ୍ କିଛି କଥା ନାହିଁ, ନ କଲେ ବି ହେବନି। ଏସବୁ କରିଦେଲେ ପୁରା ମାଇଣ୍ଡ ଫ୍ରେଶ୍ ହେଇଯିବ। ଏମିତି ଦେଖିଲେ ନା କିଏ ବି କାହା ମୁଣ୍ଡ ବି ଖରାପ ହେଇଯିବ। ମୁଁ କହିଲି ନା, ମୁଁ ସବୁ ଜିନିଷରେ ଆକ୍ଟିଭ୍ ଥାଏ, କିନ୍ତୁ ଗଡ଼ରେଜ ମାମଲାରେ ଗୋଟେ ମାସକୁ ଥରେ ଏଇଟା ଏତେ ବି କରେନି, ୟୁଜ୍ କରେନି, କାହିଁକି ବାହାରକୁ ଗଲେ ହିଁ କପଡ଼ା ସବୁ ପିନ୍ଧେ ମୁଁ ଏଠୁ। ଆଉ ବାକି ତ ଡେଲି ୱେର୍ କପଡ଼ା ମୁଁ ଏଥିରେ ରଖେନି, ଯାହା ବି ଡେଲି ୱେର୍ରେ ପିନ୍ଧେ ସବୁ ସେଇପଟେ ହିଁ ଅଛି ମୋର ବେଡ଼ରୁମ୍ରେ। ସୋ ଏଇଠୁ ଏବେ ଯାହା ବି ମାନେ ସବୁ ସଫା ଅଛି, ବାସ୍ ଏପଟେ ସେପଟେ ବାସ୍ ରଖିଦେଇଛି, କାହିଁକି କେଉଁଟା କେତେବେଳେ ଦରକାର ହେଉଛି ନା ସେଥିଲାଗି। ସୋ କିଛି କଥା ନାହିଁ, ଆପଣଙ୍କୁ ଟିପ୍ସ ଗୋଟେ ମିଳିଯିବ। ଆଉ ମୋର ଓଡ଼ିଆ ଚ୍ୟାନେଲରେ ଯଦି ସେୟାର କରିନଥିବି, ମୋର ଗଡ଼ରେଜର ସେୟାର ମଧ୍ୟ ହେଇଯିବ। ସୋ ଚାଲନ୍ତୁ, ବହୁତ ସମୟ କଥା ନ ହେଇକିନା, ଟାଇମ୍ ଆପଣଙ୍କର ୱେଷ୍ଟ ନ କରିକି ମୁଁ ମୋ ଭିଡ଼ିଓ ଷ୍ଟାର୍ଟ କରୁଛି।
ତ ପ୍ରଥମେ ସବୁ ଯାକ ଯେଉଁଟା ଫୋଲ୍ଡ ହେଇଛି, ଯେଉଁଟା ଫୋଲ୍ଡ ହେଇନି, ସବୁ ଯାକକୁ ମୁଁ ବାହାର କରିଦେଉଛି। ସବୁ ଯାକ ସଫା ଶାଢ଼ୀ ହଉ ବା ଚୁଡ଼ିଦାର ହଉ ବା ସୁଟ୍ ହଉ, ଯେଉଁଟା ବି ସବୁ ସଫା ଗୁଡ଼ା ଡ୍ରେସ୍ ଗୁଡ଼ା, ସେଥିଲାଗି ମୁଁ ବାସ୍ ବାହାର କରିଦେଉଛି। ଗୋଟେ ତଳେ କପଡ଼ା ପକାଇ ଦେଇଛି, ତ ସେଥିପାଇଁ ତା ବାହାରେ ସବୁ ରଖିଦେଲି, ମାନେ ତଳେ ସବୁ ପକାଇଦେଲି। ଯେଉଁ ସବୁ ଭଲ ଶାଢ଼ୀ ନା, ହେଭି ଶାଢ଼ୀ, ସେ ସବୁକୁ ମୁଁ ଏଠି ଉପରେ ରଖେ। ଆଉ ଯେଉଁଟା ରେଗୁଲାର ମାନେ ଏମିତି ପୂଜାରେ ପିନ୍ଧେ, ଦେଖିଥିବେ ଆପଣମାନେ, ପୂଜାରେ ପ୍ରାୟ ଯେଉଁ ଯେଉଁ ଶାଢ଼ୀ ପିନ୍ଧେ ନା, ସେସବୁ ମୁଁ ତଳେ ରଖିଦେଇଛି, ମାନେ ସେକେଣ୍ଡ ଫ୍ଲୋରଟା, ସେକେଣ୍ଡ ସେଲ୍ଫଟାରେ ଦେଖିପାରୁଥିବେ। ଫ୍ଲୋର୍ କହିଦେଲି, ନୁହଁ, ଫ୍ଲୋର୍ ନୁହଁ, ସେକେଣ୍ଡ ସେଲ୍ଫରେ। ସୋ ଏଇ ଶାଢ଼ୀଟାକୁ ତ ପ୍ରାୟ ଦେଖିଛନ୍ତି। ଏଇ ଶାଢ଼ୀଟା ମୁଁ ବ୍ଲଗ୍ରେ କେବେ ପିନ୍ଧିନି, ବଟ୍ ଭିଡ଼ିଓ ସୁଟ୍ କରିଥିଲି। ଏଇ ଭିଡ଼ିଓରେ କେବେ ପିନ୍ଧିନି, କିନ୍ତୁ କେଉଁଦିନ ପିନ୍ଧିବା ଦେଖିବା। ଏବେ ତ କିଛି ଅକେଜନ୍ ନାହିଁ କି କୌଣସି ବି ଜିନିଷ ହେଇନି କି ମୁଁ ଏବେ ପିନ୍ଧିବି। ସୋ ଯେଉଁ ଭଲ ଶାଢ଼ୀ ସବୁ ନା ମୋର ସବୁ ଉପରେ ମୁଁ ରଖିଦିଏ ଏମିତି। ଆଉ ଯେଉଁ ଶାଢ଼ୀ ମୋର ରେଗୁଲାର ୟୁଜ୍ କରେନି, ଯେବେ ଶାଢ଼ୀ ମାନେ ପୂଜାରେ ପିନ୍ଧେ, ସେସବୁ ମୁଁ ଯେମିତି କହିଲି ଆପଣଙ୍କୁ ତଳେ ରଖିଦେଉଛି। ତାପରେ ଏଠି ଦେଖନ୍ତୁ, ମୁଁ ସେଇ ଯେଉଁ ପଲିଥିନ୍ ଟାଇପ୍ର ସେ ଯେଉଁ ବ୍ୟାଗ୍ ନା, ସେଇଥିରେ ମୁଁ ମୋର ଦୁଇଟା ଲେହେଙ୍ଗା ରଖିଦେଇଛି, ମଇଳା ହେବନି, ଧୂଳି ମଧ୍ୟ ଲାଗିବନି ସେଥିଲାଗି। ଆଉ ଗୋଟେ ଲେହେଙ୍ଗା ମଧ୍ୟ ସେମିତି ମୁଁ କଭର୍ କରି ରଖିଛି, ଜମାରୁ ବି ଧୂଳି ଯେମିତି ହେବନି। ସୋ ବାରମ୍ବାର ମୁଁ ଏମିତି ସେ ଡ୍ରଟାକୁ, ତାର କବାଟଟାକୁ ମୁଁ ପେଲୁଛି, ବଟ୍ ସେ ପୁଣି ଥରେ ଚାଲି ଆସୁଛି। ସୋ ଏଠି ଦେଖନ୍ତୁ, ମୁଁ ବ୍ଲାଉଜ୍ ଗୁଡ଼ାକୁ ପ୍ରଥମେ ସାଇଜ୍ କରି ରଖିଦେଉଛି। ସୋ ଯେଉଁ ଶାଢ଼ୀର ସେଇ ବ୍ଲାଉଜ୍ ଗୁଡ଼ା ଗୋଟେ ସାଙ୍ଗରେ ଖୋଜିଲେ ମିଳିଯିବାର ଅଛି, ସେଥିଲାଗି। ତାପରେ ଡ୍ରେସ୍ ଗୁଡ଼ା ବି ସବୁ ଗୁଡ଼ା ସଫା ଡ୍ରେସ୍ ଗୁଡ଼ା, ସୋ ତାକୁ ଏପଟେ ସେପଟେ ମୁଁ କରିକି ରଖିଦିଏ। ସେଥିଲାଗି ଏକା ସାଙ୍ଗରେ ମୁଁ ଯେବେ ବି ଏମିତି ସମୟ ପାଏ ନା, ଏକା ସାଙ୍ଗରେ କରିଦେଲେ ମୋର ପ୍ରାୟ 2 ମାସ ଚାଲିଯାଏ। ସୋ ସବୁ ଗୁଡ଼ା କପଡ଼ା ମୁଁ ଫୋଲ୍ଡ କରିଦେଇଥିଲି। ଦେଖନ୍ତୁ, ମୋର ଯେତିକି ସାୟା ନା, ମୁଁ ସେକେଣ୍ଡ ସେଲ୍ଫଟା ରଖିଦେଲି। ଆଉ ସବୁ ଚୁଡ଼ିଦାରର ପ୍ୟାଣ୍ଟ ଆଉ ଲେଗିସ୍ ଏସବୁ ମୁଁ ସେକେଣ୍ଡ ଫ୍ଲୋରରେ, ମାନେ ସେକେଣ୍ଡ ଫ୍ଲୋର୍ ହିଁ କହିଦେଉଛି, ସେଲ୍ଫରେ ରଖିଦେଲି। ଆଉ ଯେତିକି ବ୍ଲାଉଜ୍ ନା, ତା ସାଇଡ଼୍ରେ ରଖିଦେଇଛି। ଆଉ ସେ ଉପର ସେ ଯେଉଁ ଶାଢ଼ୀ ରହିଛି ନା, ସେଥିରେ ଅଭିଙ୍କର କିଛି ବ୍ଲେଜର୍ ଆଉ ଜ୍ୟାକେଟ୍ ସବୁ ଅଛି, ସେଥିଲାଗି। ଆଉ ଏଠି ମୋର କୁର୍ତ୍ତୀ ସବୁ ନା, ହେଭି କୁର୍ତ୍ତୀ ଆଉ କଟନ୍ କୁର୍ତ୍ତୀ ହଉ ବା ପାର୍ଟି ୱେର୍ କୁର୍ତ୍ତୀ ସବୁ ଗୋଟେ ସାଇଡ଼୍ ରଖୁଛି। ଦେଖିପାରୁଥିବେ ଆପଣ, କଟନ୍ କୁର୍ତ୍ତୀ ଗୁଡ଼ା ବହୁତ ହେଭି ଆଉ ଟିକେ ଯେଉଁ ଏକ୍ସପେନ୍ସିଭ୍ କୁହନ୍ତି ନା, ଏତେ ବି ଏକ୍ସପେନ୍ସିଭ୍ ନୁହଁ। ସୋ ସେଗୁଡ଼ାକୁ ରଖିଦେଉଛି। ଆଉ ଗୋଟେ ସାଇଡ଼୍ରେ କଟନ୍ ଯେତିକି ମୁଁ ରେଗୁଲାର ମାନେ ହଠାତ୍ ଯେଉଁଠି ବାହାରକୁ ଗଲେ ପିନ୍ଧିକି ଯାଏ, ସେସବୁ ଏଠି ରଖିଦେଇଛି। ସୋ ଇଜି ରୁହେ, ଜଲ୍ଦି ବାହାର କରିବାକୁ ଇଜି ରୁହେ। ଆଉ ଯେତିକି ବି ଚୁନି ରହିଛି ନା ସବୁ ଚୁଡ଼ିଦାରର, ସେସବୁକୁ ମୁଁ ଏଠି ରଖିଦିଏ ତା ସାଇଡ଼୍ରେ, ଜଲ୍ଦି ଖୋଜିଲେ ଯେମିତି ମିଳିଯିବ। ସୋ ଚାଲନ୍ତୁ, ଆପଣଙ୍କୁ ମୋର ଗଡ଼ରେଜ ଟୁର୍ କରେଇଦେବି। ଏଇ ମୋ ପାଖରେ ବେଶୀ ବି କିଛି କଲେକ୍ସନ୍ ନାହିଁ, ଏତିକି ମୋର ଶାଢ଼ୀ। ଆଉ ସେଠି ସାଇଡ଼୍ରେ ଯେମିତି କହିଲି ଅଭିଙ୍କର କିଛି ବ୍ଲେଜର୍ ଅଛି। ଆଉ ଏମିତି ଏଠି ଚୁଡ଼ିଦାର ସଜେଇକି ରଖିଦିଏ, ମୋତେ ହଠାତ୍ ମିଳିଯାଏ। ମୋତେ 2 ମାସରେ ଥରେ ଏସବୁ ଆରେଞ୍ଜମେଣ୍ଟ କରିବାକୁ ପଡ଼େ। ଏଠି ରେଗୁଲାର ଶାଢ଼ୀ ଯେମିତି ପୂଜାରେ ପିନ୍ଧେ। ଏଠି ଲେହେଙ୍ଗା, ମୋର 3ଟା ଲେହେଙ୍ଗା, ବେଶୀ ନୁହଁ, ବାସ୍ ଏଇଟା ଫାଟି ଯାଇଛି, ଏବେ ହିଁ ରିସେଣ୍ଟଲି ଫାଟି ଯାଇଛି। ଏଠି ଗୋଟେ ବ୍ଲାଙ୍କେଟ୍ ଆଉ ତଳେ ମଧ୍ୟ ସାୟା, ବ୍ଲାଉଜ୍ ଆଉ କିଛି ଏମିତି କିଛି ରହିଛି। ବାସ୍ ମୋର ଗଡ଼ରେଜ ଟୁର୍ ଆଉ ପୁରା ଅର୍ଗାନାଇଜେସନ୍ ଭିଡ଼ିଓ। ଏସବୁ ଅର୍ଗାନାଇଜ୍ କରୁ କରୁ ଟାଇମ୍ ହେଇଯାଇଥିଲା, ତ ମୁଁ କ'ଣ କଲି, ଘର ଝାଡ଼ୁ ମାରିଦେଲି। ସନ୍ଧ୍ୟା ଟାଇମ୍ ହେଇଯାଇଥିଲା। ବାସନ ଦେଖନ୍ତୁ କ୍ଲିନ୍ କରିକି ରଖିଦେଇଛି। ସୋ ଏବେ ଟାଇମ୍ ହେଇଥିବ 5ଟା। ତ ଦୁଷ୍ଟୁ ଉଠି ସାରିଲାଣି, ଅଭି ମଧ୍ୟ ବାହାରକୁ ଚାଲି ସାରିଲେଣି, ଚାଲିଗଲେଣି। ମୋ ସାଇଡ଼୍ରେ ମୋ ଦୁଷ୍ଟୁ ବସିଛି ଏଡ଼ିଟିଂ କଲା ଟାଇମ୍ରେ। ଏବେ ଯେଉଁ ଭଏସ୍ ଓଭର୍ ଦେଉଛି ନା, ସେଥିପାଇଁ ସାଉଣ୍ଡ ଆସୁଥିବ ଟିକେ ଟିକେ। ତାପରେ ସନ୍ଧ୍ୟା ହେଇଯାଇଥିଲା, ତ ମୁଁ ଦୁଷ୍ଟୁକୁ ପାଠ ପଢ଼ାଇବା ପାଇଁ ନେଇକି ଆସିଛି। ତା ଫେସ୍ଟା ଦେଖନ୍ତୁ, ବିଲକୁଲ ବି ପାଠ ପଢ଼ିବାର ମୁଡ଼୍ରେ ନାହିଁ ସେ। ତଥାପି ମୁଁ କହିଛି ନେଇ, ତାକୁ ବହୁତ ଜୋରରେ ପାଟି କରିବାରୁ ସେ ଆସିଛି ପାଠ ପଢ଼ିବା ପାଇଁ। ଆଟଲିଷ୍ଟ ଘଣ୍ଟାଟେ ମୁଁ ଟାଇମ୍ ଦିଏ ତାକୁ ପାଠ ପଢ଼ିବା ପାଇଁ। ଯେଉଁ ଜିନିଷ ତୁ କରେ ସେଇ ଟାଇମ୍ରେ କରେ, କିନ୍ତୁ ପାଠ ପଢ଼ିବାକୁ ବିଲକୁଲ ବି ଇଗ୍ନୋର କଲେ ଭଲ ନୁହଁ। ଆଟଲିଷ୍ଟ ହାଫ୍ ଆନ୍ ଆୱାର ହଉ କି 1 ଆୱାର ହଉ, ଛୋଟ ଛୁଆଙ୍କୁ ଟାଇମ୍ ଦେବା ଦରକାର ହିଁ। ସୋ ଏଠି ମୁଁ ତା'ର ଯାହା ବି ହୋମୱାର୍କ ଅଛି ସେସବୁ କରାଉଛି ଏଠି ତାକୁ।
Hey guys, good evening. So ଶୁଭ ସନ୍ଧ୍ୟା। ଏବେ ସମୟ ହେଲାଣି 7ଟା ସମଥିଙ୍ଗ କ'ଣ ହେଇଥିବ ଟାଇମ୍।
ସୋ ଦୁଷ୍ଟୁ ବସିକି ମହାରାଣୀ ତାର ଦେଖେଇଲେ ଯେମିତି ଆପଣଙ୍କୁ ହୋମୱାର୍କ କରୁଛି। ସୋ ମୁଁ ଆଟଲିଷ୍ଟ ତାକୁ 1 ଆୱାର ଦିଏ, ଯେମିତି କହିଲି ଆପଣଙ୍କ ଭିଡ଼ିଓରେ। ନା, ମହାରାଣୀ କହିନି ତ ଗୋଟେ ଆଟଲିଷ୍ଟ 1 ଆୱାର ଦିଏ ଦିନକୁ ପାଠ ପଢ଼ିବା ପାଇଁ, ବେଶୀ ଟାଇମ୍ ନଦେଲେ ବି। ସୋ ସେ ତାର ପାଠ ପଢ଼ୁଛି, କିନ୍ତୁ ପାଠ ପଢ଼ିବାକୁ ଟୋଟାଲି ଇଚ୍ଛା ନଥିଲା। ଟିଭି ଦେଖୁଥିଲା ନା, ମସ୍ତି କରୁଥିଲା। ସୋ ମୁଁ କହିଲି ନାଇଁ, ଆଟଲିଷ୍ଟ ତୁ 1 ଆୱାର ହଉ ପଛେ ଆସିକି ପାଠ ପଢ଼େ। ସୋ ଆସିକି ବସିଛି, ତଥାପି ତା ମୁହଁଟା ଦେଖିବେ କରି ବସିଥିଲା। ସୋ ମୁଁ ମଝିରେ ମଝିରେ ଯାଇକି ରୋଷେଇ କରୁଛି ନା, ସେଥିଲାଗି ଚେକ୍ କରୁଛି। ଏବେ ଖାଲି ପରିବା କଟ୍ କରି ରଖିଛି, ପରେ କରିବି ରୋଷେଇ। ଭାତଟା ବନେଇଦେବି। ଜାଣିଛନ୍ତି ମୁଁ ତ ଭାତ ଖାଏ, ରୁଟି ପସନ୍ଦ, କିନ୍ତୁ ଭାତ ବହୁତ ପସନ୍ଦ ମୋତେ। ସୋ ସେଥିଲାଗି ଆଉ ମୋ ହେୟାରକୁ ପୁରା ଇଗ୍ନୋର କରନ୍ତୁ, ହେୟାର କମ୍ କରିନି, ସେଥିଲାଗି ଏମିତି ରହିଛି। ମୁଁ ପୁରା କେତେ ସମୟ ପରେ, କେତେ ସମୟ ଗ୍ୟାପ୍ ପରେ ଆପଣଙ୍କ ସହିତ ପୁଣି କଥା ହେଉଛି ଆସିକି। ସୋ ଭିଡ଼ିଓଟି ଆଉ କଣ୍ଟିନ୍ୟୁ ମଧ୍ୟ କରିବିନି, କାହିଁକି ବହୁତ ଟାଇମ୍ ହେଲାଣି। ମୋ ଭିଡ଼ିଓଟା ବହୁତ ଲେନ୍ଥି କରିବାକୁ ଚାହୁଁନି। ଯେତେ ମିନିଟ୍ର ଭିଡ଼ିଓ ହେଇଛି ମୁଁ ଜାଣିନି କେତେ ମିନିଟ୍ର ହେଇଛି, କାହିଁକି ଏଡ଼ିଟିଂ କଲା ପରେ ହିଁ ଜଣାପଡ଼ିବ କି କେତେ ମିନିଟ୍ର ହେଇଛି। ମୁଁ ଆପଣଙ୍କ ସହିତ ସକାଳ ସକାଳ ନୁହଁ, ଆକ୍ଚୁଆଲି କେତେଟାରେ ଭିଡ଼ିଓ ଷ୍ଟାର୍ଟ କରିଥିଲି, 10:40ରେ ଏମିତି ସମଥିଙ୍ଗରେ କ'ଣ ଭିଡ଼ିଓ ଷ୍ଟାର୍ଟ କରିଥିଲି, ଏବେ ଯାଇ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ସୋ ଭିଡ଼ିଓଟାକୁ ଆଉ ମୁଁ କଣ୍ଟିନ୍ୟୁ କରିବିନି, ଭିଡ଼ିଓଟି ଆଜି ଏଇଠି ଏଣ୍ଡ କରିବି। ସୋ କେମିତି ଲାଗିଲା ଆଜିର ଟୋଟାଲି ଓଭରଅଲ୍ ଭିଡ଼ିଓଟି ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆପଣ କମେଣ୍ଟ କରିକି ଜଣାଇଲେ ହିଁ ମୁଁ ଜାଣିବି କି ଆପଣଙ୍କୁ ଭିଡ଼ିଓଟି କେମିତି ଲାଗୁଛି। ସେଥିପାଇଁ କୁହେ କି କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ହୋମୱାର୍କ କରୁଥିଲା ନା, ସେଥିପାଇଁ ତା ଫେସ୍ ଦେଖନ୍ତୁ। ସୋ ମୋ ହାତ ଆସିଯାଉଛି। ହଁ, ତା ଫେସ୍ଟା ଦେଖନ୍ତୁ ସେ କେମିତି ରଖିଛି। କିଏ କହିବ କି ରଶ୍ମି ବାଡ଼େଇ ଦେଇଛି। ଯଦି ରଶ୍ମି ହାତ ଦେଇଥାନ୍ତା, କ୍ୟାମେରାକୁ ଆଣିଥାନ୍ତା କି କ'ଣ? ନା, ବିଲକୁଲ ବି ଆଣିବାକୁ ଭୁଲ କରନ୍ତିନି। ମୁଁ ତାକୁ ହାତ ବି ଦିଏନି, ବାସ୍ ଟିକେ ପାଟି କରିଦେଲେ ନା, ପାଟି କଲେ ହିଁ ତା ଫେସ୍ ଏମିତି ହେଇଯାଏ। ମୁଁ ତାକୁ ପାଟି କରିକି ଡାକି ଆଣିଲି ନା, ଦୁଷ୍ଟୁ ଆସେ ପାଠ ପଢ଼ିବୁ, ଯଦି ପାଟି ନ କରିବି କେମିତି ଆସିବ କୁହନ୍ତୁ ତ? ତ ସବୁ ଜିନିଷରେ କେଉଁ ଜିନିଷ ତ ଷ୍ଟ୍ରିକ୍ଟ ହେବାକୁ ପଡ଼ିବ ନା। ସୋ ସବୁ ଜିନିଷରେ ଠିକ୍ ଅଛି, କିନ୍ତୁ ପାଠ ପଢ଼ାରେ ଷ୍ଟ୍ରିକ୍ଟ ନହେଲେ ହେବନି। ସେଥିଲାଗି ତାକୁ ପାଟି କରିକି ଯେତେବେଳେ ଡାକିଲି, ସେତେବେଳେ ଯାଇକି ଆସିଲା। ସୋ ପୁଣି ଥରେ କହୁଛି, ଭିଡ଼ିଓଟି ମୁଁ ଆଜି ଏଇଠି ଏଣ୍ଡ କରୁଛି, ସେଥିପାଇଁ ତା ଫେସ୍ଟା ସେମିତି ଅଛି। ଦୁଷ୍ଟର ଫେସ୍ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି,
ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ମିଶା ନୂଆ ସହିତ। Bye, take care, next video. I love you.
I love you କେତେ ଦିନ ହେଲା କହିବା ଭୁଲି ଯାଉଥିଲା ମୋ ଦୁଷ୍ଟୁ। ସୋ ମୁଁ ବି କହିଦେଉଛି, ହଁ, ଗୁଡ୍ ନାଇଟ୍।
Good night.
ହେଲେ ଏବେ ମଧ୍ୟ ଗୁଡ୍ ଇଭିନିଂ, ଗୁଡ୍ ନାଇଟ୍। ମୁଁ ମଧ୍ୟ କହିଦେଉଛି I love you guys. ତ ମିଶିବା ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ଖୁସିରେ ରୁହନ୍ତୁ, ନିଜ ଲାଇଫକୁ ପୁରା ଏନ୍ଜୟ କରନ୍ତୁ, ଜମାରୁ ବି ଟେନସନ୍ ନିଅନ୍ତୁନି। ଚାଲନ୍ତୁ, ବିନ୍ଦାସ ଲାଇଫ୍ ବଞ୍ଚନ୍ତୁ। ଭଗବାନ କେମିତି ଆପଣଙ୍କୁ ଭଲ ଭଲରେ ରଖନ୍ତୁ, ହସ ଖୁସିରେ ବଞ୍ଚନ୍ତୁ ଆପଣମାନେ। ସୋ ମିଶୁଛି ଗୋଟେ ନୂଆ ଏମିତି ଧମାକେଦାର ଭିଡ଼ିଓ ସହିତ। Bye, take care, see my next video.